କାଳିକା ବାରେ କାଟ ମୋର ହୃଦୟରୁ ଦକା, ତୋ ନାମରେ ଉଡ଼େ ଧ୍ୱଜା ପତାକା। ନମସ୍ତେ ମାତଲ ଶମ୍ଭୁ ନାୟିକା, ବାରେ ତୁ ହିଁ ଦିଅ ଦେଖା ତୋର କୃପା ବାରେ। ସେ ଗୌରେ ମାତ।
ବିଶିଷ୍ଟ ଅତିଥି ସମ୍ମାନୀୟ ସୀମାରାଣୀ ନାୟକ ମହୋଦୟା, ବିଧାୟିକା ଚିତ୍ତୋର ଏବଂ ସମ୍ମାନୀୟ ଅତିଥି ଭାବେ ଆମେ ଯାହାକୁ ପାଇଛେ ଶ୍ରୀମତୀ ନମିତା ନାୟକ, ରାଜ୍ୟ ପରିଷଦ ସଭ୍ୟା, ବିଜୁ ଜନତା ଦଳ ଓ ରାଜ୍ୟ ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ ଆମ ନିକଟରେ ପହଞ୍ଚି ସାରିଲେଣି। ବିକାଶ ପରିଷଦର ସଭାପତି ଏବଂ ସମ୍ପାଦକଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କୁ ସିଧାସଳଖ ଷ୍ଟେଜ ଉପରକୁ ଆଣି ଆସନ ଅଳଙ୍କୃତ କରାଗଲେ ଭଲ ହୁଅନ୍ତା।
ନୀଳମଣି ସେନାପତି ଆଇସିଏସ୍ ଯେଉଁ ଢେଙ୍କାନାଳ ଗେଜେଟ୍ କରିଥିଲେ, ସେ ଗେଜେଟ୍ରେ ରାସୋଳ ବିଷୟରେ କହୁଛନ୍ତି, ରାସୋଳ ହେଉଛି ଜିଲ୍ଲାର ଏକ ପ୍ରମୁଖ ବିଜନେସ୍ ସେଣ୍ଟର ଏବଂ ସେ ରାସୋଳ ବିଷୟରେ ବହୁତ କଥା କହିଛନ୍ତି। ଗୋଟେ ପାରାଗ୍ରାଫ କହୁଛନ୍ତି ରାସୋଳ ବିଷୟରେ। ଏଠି ଆମେ ଜାଣିଛନ୍ତି, ଆଗରୁ ଥିଲା ହିଲଡର୍ସ କମ୍ପାନୀ ଡିପୋ, ତାପରେ ଟିଟାଗଡ଼ ପେପର ମିଲ୍ସ ଡିପୋ ହେଲା, ସାହେବ ବେଙ୍ଗଳା ଥିଲା, ଏବେ ବିକ୍ରି ହେଇଯାଇଛି। ବାଉଁଶ କାରବାର ଏଠି ହେଉଥିଲା। ଗୋଟେ ପ୍ରମୁଖ ବିଜନେସ୍ ସେଣ୍ଟର ଥିଲା ଏବଂ ଯେତେବେଳେ ଓଲ୍ଡ କଟକ ସମ୍ବଲପୁର ରାସ୍ତା ବନ୍ଦ ହେଇଗଲା, ବିପର୍ଯ୍ୟୟ ଆରମ୍ଭ ହେଇଗଲା। ରେଭେନ୍ସା କଲେଜରେ ଆମକୁ ହୀନ ହିନ୍ଦୋଳ ବୋଲି କହନ୍ତି। ଢେଙ୍କାନାଳ କଥା ନ କହିଲେ ଭଲ। ଆମେ ଯେତେବେଳେ କହିବୁ ଢେଙ୍କାନାଳ ଆମ ଘର ବୋଲି, ପଛରୁ ପାଟି ହେବ ଢେଙ୍କୁ ଢେଙ୍କୁ, ହୀନ ହିନ୍ଦୋଳ, ହିନ୍ଦୋଳିଆ ଭାଲୁ। ବର୍ତ୍ତମାନ ଆମକୁ ଲୋକମାନେ ଓଡ଼ିଶାରେ ଈର୍ଷା କରୁଛନ୍ତି। ଗମନାଗମନ କ୍ଷେତ୍ରରେ ଏତେ ବିକାଶ ହେଇଛି, ଆପଣ ଦେଖନ୍ତୁ କେତେ ବସ୍ ଏବାଟେ ଯିବା ଆସିବା କରୁଛି। ମୁଁ ପ୍ରାୟ ମାସରେ ଦୁଇଥର ଏବାଟେ ଭୁବନେଶ୍ୱର ଯାଉଛି ଏବଂ ରାସ୍ତା ବହୁତ ଜାମ୍ ରହୁଛି। ଏହାର ଷ୍ଟାଟସ୍ ହେଉଛି ବର୍ତ୍ତମାନ ଆପଣ ଜାଣିଥିବେ ଯଦି, ନ୍ୟାସନାଲ୍ ହାଇୱେ 655 ଏହାର ନମ୍ବର ହେଉଛି।
ମାନେ ସାଇଡ୍ ମଝିଟା ପୁରା ଫାଙ୍କା। ତମକୁ କଣ ଏତେ ଖରାପ ଲାଗିଲା? ଏତେ ସୁନ୍ଦର ଲାଗୁଛି ଦେଖ ଆଜିର ମହୋତ୍ସବ ମଞ୍ଚ ଯେ ସତରେ। ଆଉ ଟିକେ ଭାଇ।
କାର୍ଯ୍ୟକ୍ରମ ଜାରି ରହିବ। ଉଦ୍ଯାପନୀ ସନ୍ଧ୍ୟା ଆସନ୍ତାକାଲି। କାଲି ସନ୍ଧ୍ୟା ମୁଖ୍ୟ ଅତିଥି ଭାବେ ରହିଛନ୍ତି ଆମ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ମୁଖ୍ୟ ବକ୍ତା ମଧ୍ୟ ରହିଛନ୍ତି। ବର୍ତ୍ତମାନ ବିକାଶ ପରିଷଦର ସଭାପତି ମହୋଦୟଙ୍କୁ
ଯାହାକୁ ଆମେ ପାଇଛେ, ତାକୁ ଜାଣନ୍ତି ହେଉଛନ୍ତି ଗାଁର ପୁଅ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହୋଦୟ। ଏବଂ ଯାହାକୁ ମୁଖ୍ୟ ବକ୍ତା ହିସାବରେ ପାଇଛେ, ତାକୁ ମଧ୍ୟ ଆମେ ଡାକିଥିଲେ ମଧ୍ୟ ଆଉ ସେ ହେଉଛନ୍ତି ନିଜର ବ୍ଲକ।
ଏକ ଟ୍ରମା କେୟାର ସେଣ୍ଟର କରାଯିବାର ବ୍ୟବସ୍ଥା କରାଯାଉ। ପରିଶେଷରେ ବିବରଣୀ ପଠନ ଓ ମଞ୍ଚ ପରିଚାଳନା।
କଳାର ହବ, ପାଣି ଦେଲେ କଳା ହବନି କି ଲୋକ।
ଆଣିଲ ନାଇକି?
ୟୁଟ୍ୟୁବ ଫାଟିଯିବ ତ ଭିଡ଼ିଓ ଦେଖିକି।
ଏହି ସଭାକୁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ହୃଦୟ
ଆସିବି ଉଠିଲାଣି, କିନ୍ତୁ ଯଦି ଚାହିଁଲେ ହୁଏ ନାହିଁ। ପ୍ରଶାସନ ଖାଲି ଚାହିଁଲେ ବି ହେବ ନାହିଁ, ରାଜ୍ୟ ସରକାର ବି ଚାହିଁଲେ ହେବ ନାହିଁ, ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ ନ ରହିବ। ସମସ୍ତଙ୍କର ମିଳିତ।
ସମସ୍ତ ପରିବାର